Hello friend, good morning. ଆଜି ହେଉଛି ରବିବାର ଏବଂ ମୁଁ ଗାଧେଇକି ରେଡ଼ି ହେଇସାରିଛି ଆଉ ଏବେ ମୁଁ ରୋଷେଇ କରିବାକୁ ଯାଉଛି। ଆଜି ଦେଶୀ ଚିକେନ୍ ଆଉ ସାରୁ ଝୋଳ କରିବି। ଆପଣମାନଙ୍କୁ ଏ ରେସିପି ମୁଁ ସେୟାର କରୁଛି, ଭିଡ଼ିଓଟିକୁ ପୁରା ଦେଖିବେ। ଆଉ ଆପଣମାନେ କେବେ କରିଛନ୍ତି କି ନାହିଁ କମେଣ୍ଟରେ ଜଣାଇବେ। କରିନାହାନ୍ତି ହେଲେ ନିଶ୍ଚୟ କରନ୍ତୁ। ଏବେ କାଟିକି ସବୁ ରେଡ଼ି କରିଦେଇଛି ମୁଁ। ଏ ଚିକେନ୍, ସାରୁ, ପିଆଜ, ରସୁଣ ସବୁ ଥୁଆ ହେଇଛି। କଢ଼େଇ ବସେଇ ସାରିଲିଣି ମୁଁ, ଗରମ ହେଇ ଆସିଲାଣି। ଏବେ ତାକୁ ମୁଁ ତେଲ ପକାଇବି। ମୁଁ ସୋରିଷ ତେଲରେ କରୁଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ। ଆପଣ ଯେଉଁ ତେଲ ଖାଆନ୍ତି ସେଇ ତେଲରେ କରିପାରିବେ। ଆଉ ମୁଁ ତ ସୋରିଷ ତେଲ କରେ, ସେଥିପାଇଁ ମୁଁ ସୋରିଷ ତେଲରେ କରୁଛି। ଆଉ 100 ଗ୍ରାମ ଖଣ୍ଡେ ତେଲ ଦେଇଛି। ତେଲ ଗରମ ହେଇ ଆସିଲା। ସାରୁକୁ ଏବେ ଧୋଇକି ମୁଁ ତେଲରେ ଭାଜି ଦେଉଛି। ସାରୁ ନାଲି ହେବା ପର୍ଯ୍ୟନ୍ତ ମୁଁ ଭାଜିବି। ଡାଲି ସାରୁ ଭାଜି ହେଇଯିବା ଭିତରେ ମୁଁ ପିଆଜକୁ କାଟି ଦେଉଛି, ଛୋଟ ଛୋଟ କି କାଟୁଛି। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ମୋ ସାରୁ ନାଲି ହେବା ଭିତରେ ଦେଖନ୍ତୁ, ମୁଁ ପିଆଜ କାଟି ସାରିଛି। ଏବେ ସାରୁ କାଢ଼ି ଦେଉଛି। ସାରୁ ମୁଁ ହେଇଯାଇଛି ଏବଂ ସେଇ ତେଲରେ ଗୋଟେ ଚାମଚ ଚିନି ପକାଇବି। ଚିନି ପକାଇ ଦେଇ ସାରିଲିଣି। ଚିନି ନାଲି ହେବା ପରେ ମୁଁ ପିଆଜ ପକାଇବି। ଚିନି ମୋର ନାଲି ହେଇ ଆସିଲାଣି। ଏବେ ମୁଁ ପିଆଜ ପକାଉଛି। ପିଆଜ ପକାଇଲି। ପିଆଜ ପକାଇ ସାରିଲା ପରେ ଖଣ୍ଡେ ତେଜପତ୍ର ପକାଇଦେବି। ଖଣ୍ଡେ ତେଜପତ୍ର ପକାଇଦେଲି। ତାକୁ କିଛି ସମୟ ଭାଜିଦେବା, ନାଲି ହେବା ପର୍ଯ୍ୟନ୍ତ ପିଆଜକୁ ଭାଜିବା। ପିଆଜ ନାଲି ହେଇ ଆସିଲାଣି। ଏବେ ଅଦା ରସୁଣ ପକାଇଦେଲି। ତାକୁ କିଛି ସମୟ କଷିଦେବା। ମସଲା କଷି ହେଇ ଆସିଲାଣି, ମସଲାରୁ ତେଲ ଛାଡ଼ିଦେଲାଣି। ମସଲା ତେଲ ଛାଡ଼ିଦେଲାଣି, ତାକୁ ମୁଁ ଘୋଡ଼େଇ ଘୋଡ଼େଇକି ମସଲା କଷେ। ଏବେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ପକାଇ ଦେଉଛି। ଟିକେ ପାଣି ପକାଇକି ତାକୁ କଷିଦେବି। ଟିକେ ଲଙ୍କା ଗୁଣ୍ଡ ଦେଲି, ମୁଁ ଟିକେ ଲଙ୍କା ଗୁଣ୍ଡ ପରେ ଦିଏ। ଟିକେ ଗରମ ମସଲା ପକାଇଦେଲି। ମୁଁ ମସଲାରେ ହିଁ ଗରମ ମସଲା ପକାଏ ମସଲା କଷେଇଲା ବେଳକୁ। ଏବେ ଚିକେନ୍ ପକାଇଦେଲି। ମସଲା ହେଇ ଆସିଥିଲା, ମୁଁ ଚିକେନ୍ ପକାଇଦେଲି।
ଚିକେନ୍ ଟିକେ କଷି ସାରିଲା ପରେ ଲୁଣ ଦେଇଦେବି। 2 ଚାମଚ ଲୁଣ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେବେ। ମୁଁ ସାରୁ ଏବେ ପକାଇଦେବି। ସାରୁ ପକାଇଦେଲି। ଏବେ ଘୋଡ଼େଇ ଦେବି କିଛି ସମୟ। ଚିକେନ୍ ପାଣି ଛାଡ଼ିଲାଣି। ପାଣି ମରିଗଲା ପରେ ତାକୁ ସିଝିବା ପାଇଁ ଚିକେନକୁ କିଛି ସମୟ ପାଣି ଅଳ୍ପ କିଛି ଦେଇଦେବା। କିଛି ସମୟ ଘୋଡ଼େଇ ଦେଲା ପରେ ପାଣି ସବୁ ବାହାରିଲାଣି ଚିକେନରୁ। ତାକୁ ଏବେ ପାଣି ସବୁ ମରି ଆସିଲାଣି ଚିକେନରୁ। ମୁଁ ଏବେ ପାଣି କିଛି ଦେଇଦେଲି। ମୁଁ କିଛି ପାଣି ଦେଇଦେଇଛି ଚିକେନରେ। ଏବେ ମୋର ଚିକେନ୍ ଫୁଟିବା ଷ୍ଟାର୍ଟ ହେଇଗଲାଣି। କି 5 କି 10 ମିନିଟ୍ ଫୁଟିଗଲା ପରେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ଚିକେନ୍ ମୋର ରେଡ଼ି ହେଇଗଲାଣି। ମୋର ସାରୁ ଚିକେନ୍ ଝୋଳ ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ଆପଣମାନଙ୍କୁ ମୁଁ କାଢ଼ିକି ବି ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ଆମେ ଭାତ ସହିତ ଖାଇବୁ ଯେହେତୁ, ଆମେ ସେଥିପାଇଁ ଝୋଳ କରିଛୁ। ଆପଣମାନେ ଚାହିଁଲେ କଷା ବି କରିପାରନ୍ତି। ମୁଁ ଏବେ ଥାଳି ମୋର ରେଡ଼ି କରୁଛି ଖାଇବା ପାଇଁ। ଦେଖନ୍ତୁ, ରେଡ଼ି ହେଇଗଲା ମୋ ଥାଳି। ମୋ ଚ୍ୟାନେଲଟିକୁ ସେୟାର କରନ୍ତୁ।